ନମସ୍କାର ଆଜ୍ଞା। ପ୍ରଥମେ ମୁଁ ଆମର ଚ୍ୟାନେଲ ନମସ୍ତେ ୱୋର୍ଲ୍ଡକୁ ସ୍ୱାଗତ କରୁଛି। ଓଡ଼ିଶାର ପୁରାତନ ସଂସ୍କୃତି ପାଲାକୁ ଉଜ୍ଜୀବିତ କରିବା ପାଇଁ ମୋର ଚ୍ୟାନେଲ ବାବୁମାନେ ଯେଉଁ ପ୍ରୟାସ କରିଛନ୍ତି, ତାକୁ ମୋର ସ୍ୱାଗତ। ଆଜିର ପ୍ରଥମ ରାତ୍ରର ପାଲା ପରିବେଷଣ ନାଟକ ରଘୁକୀର୍ତ୍ତି, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବାୟକ ବଳରାମ ବାବାଜୀ, ସହଯୋଗୀ ପାଳିଆ ମଙ୍ଗୁଳି, ଆମର ଗଦା, ଗଣେଶ ବାବୁ, ତ୍ରିନାଥ ବାବୁ, ଏମାନଙ୍କୁ ନେଇ ମୁଁ ଆଜିର ନାଟକ ପରିବେଷଣ କରୁଛି।
ଗଦା, ଚାଲ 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 ଯିବା, ଚାଲ ଯିବା। ଏ ଭାଇ, ତୁମେ ଖାଇଲେ ଖାଅ।
ଭରଣಂ ପୋଷଣମ ଧାରଣಂ ଶରଣಂ ସର୍ବବ୍ୟାପକ। ଷଟଗୁଣପୂର୍ଣ୍ଣ ରାମସ୍ତୁ ସ୍ୱୟଂ ଭଗବାନ।
ଆଉ
ମଙ୍ଗୁଳି।
ଆଜ୍ଞା ସାର୍।
ଏପଟକୁ ଆ।
ସାର୍, ମୁଁ ଲକ୍ଷ୍ୟ କରିନି। ଆପଣ କେତେବେଳେ ଆସିଲେ ମୁଁ ଏପର୍ଯ୍ୟନ୍ତ ଲକ୍ଷ୍ୟ କରିନି ସାର୍। ମୁଁ କୁଆଡ଼େ ଆଇଛି ଜାଣିପାରୁନି। ଆଉ
ପୁରୀ ସଦର ନିର୍ବାଚନ ମଣ୍ଡଳୀର
କହୁନାହାନ୍ତି ସାର୍, କୁହନ୍ତୁ, ମୁଁ ତ ଖାଲି ଶୁଣିବି।
ସଂସ୍କୃତି ସମ୍ପନ୍ନ ପଲ୍ଲୀ ହେଉଛି ଚନ୍ଦନପୁର ଗାଦିସାହି।
ଚନ୍ଦନପୁର, ବାସ୍ ଠିକ ଅଛି।
ଚନ୍ଦନପୁର ନାଁ ଅଛି।
ଏଇ ପବିତ୍ର ସଂସ୍କୃତି ସମ୍ପନ୍ନ ପଲ୍ଲୀର ଗ୍ରାମବାସୀ ବାବୁମାନଙ୍କର ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ପରମ୍ପରାକୁ ନେଇ ବାର୍ଷିକ ଉତ୍ସବ ଆନୁକୂଲ୍ୟରେ
ଆଜ୍ଞା।
ଆୟୋଜିତ କରାଯାଇଛି ସତ୍ୟନାରାୟଣ ନାମଯଜ୍ଞ।
ଯାହା କହିବା ପାଇଲା।
ବାବୁର, ଏହି ପବିତ୍ର ନାମଯଜ୍ଞର ଓଡ଼ିଶାର ବିଦଗ୍ଧ ସଂସ୍କୃତି ପାଣ୍ଡିତ୍ୟ କଳା ପାଲାକୁ ନେଇ ଜଣେ ଜଣେ କଳାକାର ହିସାବରେ ଆମ୍ଭେମାନେ ଆଜି ଏଠି ଉପସ୍ଥିତ ହୋଇଛୁ।
ସାର୍, ଭୁଲି ଯାଉଛି ବୋଧେ।
ଏହି ପୁରାତନ ସଂସ୍କୃତିର ନୀତି ନିୟମକୁ ଆଧାର କରି ବାବୁରେ, ଆମ୍ଭମାନଙ୍କୁ ଗନ୍ତବ୍ୟ ପଥର ପଥିକ ହେବାକୁ ପଡ଼ିବ। ସର୍ବପ୍ରଥମେ ସେଇ ବିଶ୍ୱ
ମିଚର ପିଆଜି, ଚପ, ଗୁଲଗୁଲା ସବୁ ଆଉ କଣ ଦେଇନାହାନ୍ତି?
ଏ ପୁଅ, ଅଧିବାସ ରଜନୀର ପାଲା ପ୍ରଥମ ଅନେକ ସମୟ ଅତିବାହିତ କରିଗଲାଣି।
ଆଜ୍ଞା, ସୀତା ଆସି କହିଲାଣି, ଏଥର ବନ୍ଦ କଥା, ଯିବା ଘରକୁ ଆଉ କଣ।
ଏଆଡ଼ୁ ସିଆଡ଼ୁ ଆଲୋଚନା କରିବା ପାଇଁ ଲକ୍ଷ୍ୟ ନାହିଁ। ପୂଜ୍ୟ ନମସ୍ୟ
ଆଜ୍ଞା।
ରମେଶ ସାରଙ୍କର ନିର୍ଦ୍ଦେଶ ବାପା, ଧୀର ସ୍ଥିର ଭାବରେ ଆଲୋଚନାକୁ ନେଇ ଯେତିକି ବାଟ ଯିବ, ଆଜି ଟିକେ ଆମ୍ଭମାନଙ୍କୁ ଗତି କରିବାକୁ ପଡ଼ିବ।
ସାର୍ କହୁନାହାନ୍ତି। ଆଜ୍ଞା। ଯେତିକି କରିବା ପରିଷ୍କାର କରି କରିବା, ଅଳିଆ ରଖିବାନି, କଥା ତ ଏଇଆ, ଆଉ କଣ, ଯେତିକି ତ ହବ। ପିଲେ ପୁଣି ପାଟି କଲ।
ସର୍ବାଦୌ ସର୍ବପ୍ରଥମେ ଆରମ୍ଭ କରିଛି
ସାର୍ କହୁନାହାନ୍ତି।
ସେଇ ପୂର୍ଣ୍ଣ ବ୍ରହ୍ମ ମର୍ଯ୍ୟାଦାବନ୍ତ ଠାକୁର ପ୍ରଭୁ ରାମ ଭଗବାନଙ୍କର କଥା।
ପୂର୍ଣ୍ଣ ବ୍ରହ୍ମ ବଢିଆ କଥା। ଆରେ ଭଗବାନ କଥା କିଏ ନ ଶୁଣେ।
ମଗୁରା।
ଆଜ୍ଞା ସାର୍।
ମାନେ ସମସ୍ତ ସଂସାରରେ
ହଁ, କହୁନାହାନ୍ତି ସାର୍।
ପ୍ରଭୁ ରାମଙ୍କର ନାମକୁ ଗାନ କରନ୍ତି।
ହଁ।
ଜୟ ଶ୍ରୀରାମଙ୍କର ଜୟ।
ଜୟ ଶ୍ରୀରାମଙ୍କର, ଜୟ ଶ୍ରୀରାମଙ୍କର, ଜୟ ଶ୍ରୀରାମଙ୍କର, ହନୁମାନ କି। ଆଜ୍ଞା।
ମୁଁ ଯଦି ପାଦେ ଆଗକୁ ଯାଉଛି, ତୁ 10 ପାଦ ଆଗକୁ ଗଲା।
ସାର୍, ମୋର ଭୁଲ ହେଇଛି।
ସତର୍କ କରିଯାଉଛି, ଧୀର ସ୍ଥିର ଭାବରେ ବସ। ପାଟି କରିବ।
ସାର୍, ପିଲାଙ୍କ ସକାଶେ ମୁଁ ଉଠୁଛି।
ପାଠ ପଢୁଛ?
ପିଲା ପାଟି କରୁନି ତ।
ମଙ୍ଗୁଳା, ତୋର ଲାଇଟ୍ ତୋର।
ଆଜ୍ଞା।
ତୁ ଲକ୍ଷ୍ୟ କରିବୁ, ଯୋଉ ପିଲା ଏଠି ପାଟି କରିବ, ସେ ମଞ୍ଚ ଉପରକୁ ଆଣିବା, ତାକୁ ପ୍ରଶ୍ନ ପଚାରିବା।
ଠିକ। ପଚାରିବା ଶ୍ରେଣୀ ନେଇକି।
ଯଦି ପ୍ରଶ୍ନ ମାରିବାକୁ ଉତ୍ତର ଦେଇ ନ ପାରିବ, କାନ ଧରି ଯାଇ ଛିଡ଼ା ହବ।
ହେ ଭଗବାନ, ପିଲା ଗୋଟେ ଭୁଲ କାମ କରିବନି, ମୁଁ ଅଛି।
ଲକ୍ଷ୍ୟ କରୁଛୁ ପାଟି ବାପା।
ବାପା।
କାହିଁକି ସମସ୍ତ ରାମ ନାମକୁ ଗାନ କରନ୍ତି?
ସେଇ କଥା, ଅରୁଆ ଖାଇବାକୁ।
କାରଣ କଣ ଆଜ୍ଞା?
କାରଣ ସାର୍ ମୁଁ ଜାଣିଛି ତ, ଆପଣ ମନା କରନ୍ତି ତ। ସାର୍, ରାମ ନାମ ଜପିଲେ ନଙ୍ଘା ଅରୁଆ ମିଳିବ, କଞ୍ଚା ଲଙ୍କା ଲେମ୍ବୁ ଖଟା ଇତ୍ୟାଦି।
ରାମ ନାମ ଜପିଲେ ରଙ୍ଘା ଅରୁଆ ମିଳିବ।
ହଁ ସାର୍, ଆମେ ଯାଉଛୁ ଡେଲି ନା, ଖାଲି କାର୍ତ୍ତିକ ମାସ ପଡୁ ଦେଖିବୁ।
ରହିମ ପୁଅ ଗୋଟାଏ ପଦ କହିଲେ, ରାମ ନାମ କାହିଁକି ଜପିବା, ରାମ ନାମରେ କଣ ଅଛି?
ବାଖିବା।
ଏକ ରାମ ନାମ ମନାଅ ମା ଜଗତ, ଏକ ରାମ ନାମ ସୋମ ସବକ ପୁରାଣ। ରାମ ନାହିଁ କୋଇ କାମ ନାହିଁ, କୋଇ ରାମ ନାହିଁ କୋଇ କାମ ନାହିଁ, ସୁଗତି ନାଶନ ନରକ।
ଖାଇବା ବାପା, କାଟିକି ଚାଲ।
ସମ୍ମାନାସ୍ପଦ ଉପସ୍ଥିତ ମୋର ବିଦ୍ୱାନ କଦମ୍ବ ମହୋଦୟ,
ବାବା ସାର୍ ଟିକେ।
ରୁଣ୍ଡୀଭୂତା ପରମ ପୂଜନୀୟ ଉତ୍କଳୀୟ ମାତୃସ୍ଥାନୀୟ ମା ଭଉଣୀ କଳପା, ପବିତ୍ର ରମଙ୍ଗୁଳି ଉତ୍କଳର ଆଗନ୍ତୁକ ଭବିଷ୍ୟତ ଧାରୀ ମୋର କୁନାକୁନି ପୁଅ ଝିଅ।
ଏବେ ଆମର ସାର୍, ମୁଁ ସେଇ କଥା କହିବାକୁ ବାହାରିଥିଲି। ନଣ୍ଡା ନାଣ୍ଡି ପିଚିକା ପିଚିକି ଇତ୍ୟାଦି ପ୍ରକାର ଲାଇଟ୍ ପାଲ ବଗେରା।
ଶୁଣୁ ଶୁଣୁ,
ଦରି ସହ।
ମୁସଲମାନ ଘରର ପୁଅ, ବୁଢା ବାପା ନାଁଟି ହଉଛି ରହିମ।
ଆମ ନାଁ ପଠାଣ।
ସେ କହିଲେ, ରାମ ନାମ କାହିଁକି ଜଗତ ଆଜି ଘୋଷୁଛି? ରାମଙ୍କର ଅନେକ ନାଁ ଅଛି ନା, ରଘୁନାଥ, ସୀତାପତି,
ସାରେ ଗଣ୍ଠି ତ ସେଇଠି, ଗଣ୍ଠି ସେଇଠି।
ବାପା, କୋଦଣ୍ଡଧାରୀ, ରାଜୀବ ଲୋଚନ, ଏ ପୁଅ, ଅନେକ ନାମ ଅଛି।
ଆଜ୍ଞା। ହଁ, କୋଦଣ୍ଡ ଧାରୀ, ରାଜୀବ ଲୋଚନ। ବୋଲ। ହଁ, କେତେ ଗେଲେ କେତେ ବାକି।
ଇଏ ଅନେକ ନାମକୁ ନ ଜପି ଇଏ ଭକ୍ତ ସମାଜ ରାମ ନାମ ଉପରେ କାହିଁକି ପ୍ରାଧାନ୍ୟ ଦେଲା?
ଜପି। ହଁ,
କାରଣ କଣ ବାପା?
ଏଇଠି ତ ଗଣ୍ଠି ଆଉ କିଏ ଦେଲା କାହାକୁ ଦେଖ, ଏଇଠି ଏଇ ରାମ ନାମ ଦେଲେ ହାତକୁ ଆଣିକିରି ଦଶପତି।
କାହିଁକି, କାରଣ କଣ ନା ରହିମ କହିଲେ ଏ କାରଣରୁ ଜଗତ ରାମ ନାମ ଜପୁଛି।
ହଁ, ଜପୁଛି ଜପୁଛି।
ମଙ୍ଗୁରା,
ଆଜ୍ଞା ସାରେ।
ଗୋଟେ ଏକ ଲେଖିଲୁ,
ଲେଖିଛି ସାରେ, ଲେଖିଲି ଲେଖିଲି ସାରେ, ଲେଖିଲି। ଡବ ଡବ
ଏକ ଲେଖିଲୁ, ତା ପାଖରେ ଗୋଟେ ଶୂନ ଦେ ଡାହାଣ ପଟେ।
ସାରେ, ଏକ। ସାରେ, ଲେଖିଲି ଗୋଟେ ଶୂନ।
ଅକ୍ଷର କେତେ, ସଂଖ୍ୟା କେତେ ହେଲା?
ସାରେ, ଏକରେ ଶୂନ 10।
ଆଉ ଗୋଟେ ଶୂନ ଦିଅ,
ଆଉ ଗୋଟେ ସାରେ ଶୂନ ଦେଲି, ଡବ ଡବ।
ସଂଖ୍ୟା କେତେ ହେଲା?
ସାରେ, 100 ହେଲା ବା 100 ହେଲା।
ଆଉ ଗୋଟେ ଶୂନ ଦିଅ,
ଆଉ ଗୋଟେ ଶୂନ ଦେଲି, ଡବ ଡବ।
ସଂଖ୍ୟା କେତେ ହେଲା?
ସାରେ, 1000 ହେଲା।
ଆଉ ଗୋଟେ ଶୂନ ଦିଅ,
ସାରେ, 1000 ବାବୁ ଲକ୍ଷ ହେଲା।
ଏ ପୁଅ 10,000 ହେଲା। ଯେତେ ଶୂନ ବଢିବ ଆଜ୍ଞା, ବାଁ ପଟେ ଏକ ଲେଖା।
ସାରେ, ବଢି 1 ଲକ୍ଷ।
ସଂଖ୍ୟା ବଢିବ ନା କମିବ?
ବଢୁଛି ଆଉ।
ଆଚ୍ଛା ପିଲା, ଗୋଟେ କାମ କଲ।
କହୁନାହାନ୍ତି।
ଝିଅ, ଇଏ 50ଟା ଶୂନ ଅଛି।
ହଁ, ଡାହାଣ ପଟେ।
ଇଏ ବାଁ ପଟୁ ଏକଟାକୁ ଲିଭେଇ ଦବା।
କେତେ?
ସଂଖ୍ୟା କେତେ ରହିଲା?
ତଥାପି ସାର୍, ମୁଁ ହିସାବ ଗଣିତି କରି ଦେଖିଲେ ତଥାପି ଯାହା ଅଛି ଢେର ଲାଭ।
ତୋର ଲାଭ ଅଛି?
ହଁ, ଆଳୁ ହେଇଗଲା, ଚୁଲାରେ ଝିଙ୍କା ଅଡକା ହେଇଗଲା, କିଛି ପୋଡାପୋଡି କରି ସିଝେଇକି ଖାଇବା ପାଇଁ।
ଏ ପୁଅ, କହିବାର ତାତ୍ପର୍ଯ୍ୟ, ଯେମିତି ବାଁ ପଟେ ଏକ ଲେଖି ଡାହାଣ ପଟେ ଗୋଟି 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 କରି ଶୂନ ବଢେଇଲେ ଇଏ ସଂଖ୍ୟାର ମୂଲ୍ୟ ବଢିଯାଏ।
ଆଜ୍ଞା।
ସେମିତି ଇଏ ବାଁ ପଟେ ଏକଟାକୁ ଲିଭେଇଦେଲେ ଶୂନର ମୂଲ୍ୟ କିଛି ରୁହେ ନା।
ଖାଲି ଖଣ୍ଡ ଆଳୁ ଆଉ କଣ? ଗୋଲ ଆଳୁ ଖାଲି।
ଏକ ହେଉଛି ରାମ ନାମ, ଇଏ ଶୂନ ହଉଛନ୍ତି ରାମ, ଅନ୍ୟ ନାମରେ। ଏକ ନଥିଲେ ଶୂନର ମୂଲ୍ୟ ରୁହେ ନା।
ନା।
ଇଏ ରାମ ନାମ ନଥିଲେ ଇଏ ଅନ୍ୟ ନାମ ଗୁଡ଼ିକର ମୂଲ୍ୟ ରୁହେ ନା। ଆଜ୍ଞା, ହେଲାନି ହେଲାନି ବୋଲେ ଆଜ୍ଞା ସବାଳ ଶୁଭିଲା।
ଇଏ କେମିତି ହେଲା?
ଏ ପୁଅ, ନାଇଁ ଆଜ୍ଞା, ହେଲାନି ଏ କଥା।
ତଥାପି ଭାଇ ତାର ଛିଣ୍ଡିଯିବ।
ଆଉ ଜଣେ ଆଜ୍ଞା ଥିଲେ।
ଛିଣ୍ଡି ଲାଗିନି।
ଆଉ ଜଣେ କଣ ସେ ଉଠିଲେ, କହିଲେ, ନାଇଁ ମ, ରାମ ନାମ କଣ ସେଠି ଅଛି?
ନା।
ତାହେଲେ ରାମ ନାମ କୋଉଠି ଅଛି?
କୋଉଟା ଖୋଜିବାକୁ ପଡିବ ଆଉ।
ଜଗତ ରାମ ନାମ ଜପୁଛି ନା ଆଜ୍ଞା? ସେ କିଏ? ସେ ସନ୍ଥର ସ୍ୱାମୀ ମହାରାଜ ତୁଳସୀ ଦାସ।
ଆଜ୍ଞା।
ସିଏ କହିଲେ।
ସାର୍, କଣ କହିଲେ?
ସେ କଣ କହିଲେ?
କଣ କହିଲେ ଦେଖନ୍ତୁ ଟିକେ ଟାଣି ଆଣି।
ରାମ ନାମ ମନେ ଦୀପ ଧର,
ରାମ ନାମ ମନେ ଦୀପ ଧର,
ରାମ ନାମ ମନେ ଦୀପ ଧର,
ରାମ ନାମ ମନେ ଦୀପ ଧର।
ରାମ ନାମ ହଉଛି ଦୀପ।
ଦୀପ।
ଦୀପର ଧର୍ମ ଆଜ୍ଞା କଣ?
ଆଲୋକ ଦବା, ଆଲୋକ ପ୍ରଦାନ କରିବା।
ଆଲୋକ ପ୍ରଦାନ କରିବା। ଦୀପଟିଏ ଆଜ୍ଞା ମନ୍ଦିର ଭିତରେ ଜଳୁଛି।
ଆଜ୍ଞା। ହଁ।
ସେ ଆଲୋକ କୋଉଠିକି ଦବ?
ସାର୍, ସେ ଘର ତ ଆଲୋକିତ କରୁଛି।
ସେ ମନ୍ଦିର ଭିତରୁ ଆଲୋକିତ ହବ।
ହଁ।
ଇଏ ବାହ୍ୟ ଜଗତ ଆଲୋକ ହବ?
ନା।
ଠିକ କଥା, ଘର ଭିତରେ ଜଳୁଛି।
ତୁଳସୀ କହିଲେ, ରାମ ନାମ ରୂପକ ଦୀପକୁ ଏଭଳି ଗୋଟେ ଜାଗାରେ ରଖିଦିଅ।
ଆଜ୍ଞା।
କୋଉ ଜାଗା ସେଟା?
ସାରେ।
ଜିହ୍ୱା ଦେହରେ ଦ୍ୱାର।
ବାସ୍।
ଯଦି ଦୀପଟିକି ଆମେ ଏରୁଣ୍ଡି ବନ୍ଧ ଉପରେ ରଖିବା, ଘର ଭିତରେ ଆଲୋକିତ ହେବା ସଙ୍ଗେ ସଙ୍ଗେ ଇଏ ବାହ୍ୟ ଜଗତ ଆଲୋକିତ ହେବ।
ରଖିଦବା, ହେବ ଦିଆଡ଼ି।
ତେଣୁ ତୁଳସୀ ଦାସ କହିଲେ, ଇଏ ରାମ ନାମ ରୂପକ ଦୀପକୁ ଜିହ୍ୱା ରୂପକ ଏରୁଣ୍ଡି ବନ୍ଧରେ ଯଦି ଆମେ ରଖିଦବା, ଇଏ ବାହ୍ୟ ଜଗତ ଆଲୋକିତ କରିବା ସଙ୍ଗେ ଇଏ ଅନ୍ତର ଜଗତକୁ ଆଲୋକ ପ୍ରଦାନ କରିବ।
ସଙ୍ଗେ ସଙ୍ଗେ ବାପା, କର ନାହିଁ।
ବାପା, ହେଲା ଏ କଥା? ନାଇଁ ଆଜ୍ଞା, ତଥାପି ଆଜ୍ଞା ମନ ବୁଝିଲାନି।
ନା, ମନ ତ ବୁଝୁନି, ଅବୁଝା ମନ ଇଏ, ଅବୁଝା ମନ ପାଇଁ।
ଆସନ୍ତୁ ଆଜ୍ଞା ଦେଖିବା ଭାଗବତ, ତତ୍ତ୍ୱ ଉପନିଷଦ, ବେଦ ବେଦାଙ୍ଗ, ମାଳିକା, ୟାରି ଉପରେ ଇଏ ପ୍ରକୃତ ରାମ ତତ୍ତ୍ୱ ଆଲୋଚନା କରିବା।
ହଁ। ଆଚ୍ଛା ଆଚ୍ଛା। ବାহ। ହଁ। ପାଲା କଣ ଅଛି ଆଜି ଦେଖିବା।
ଆଜ୍ଞା।
ପିଲେ, ପାଟି କରି ଶୁଣ।
ସୁନ୍ଦର କଥାଟିଏ।
କହୁନାହାନ୍ତି।
ପିଲେ, ପୁଣି ପାଟି କଲ?
ପିଲେ।
ପୁଣି ପାଟି କରିବ?
ରେ, ତାକୁ ସେ ଚେୟାର ଫେୟାର ସବୁ ଘେନି ଆସିବା ଠିକ।
ପଣ୍ଡିତ ମର୍ଯ୍ୟାଦାବନ୍ତ ଠାକୁର ପୂର୍ଣ୍ଣବ୍ରହ୍ମ ରାମ ମାନ ପିତୃ ସତ୍ୟକୁ ପାଳନ କରି ପ୍ରଭୁ ବନବାସ ଚାଲି ଯାଇଥିଲେ।
ରାମ କରି ଆଚ୍ଛା।
ପଞ୍ଚବଟୀରୁ ଜନକନନ୍ଦିନୀ ସୀତାଙ୍କୁ ଅପହରଣ କରି ନେଇ ଚାଲିଗଲା ଲଙ୍କାଧିପତି ରାକ୍ଷସ ରାବଣ।
ହଁ। ରାମ।
ହନୁମାନ ସୁଗ୍ରୀବ ସହିତ ବନ୍ଧୁତା ସ୍ଥାପନ କରି ସମୁଦ୍ରରେ ସେତୁ ବାନ୍ଧି ରାବଣ ସହିତ ଯୁଦ୍ଧ କରିବା ଯାଇ ଉଦ୍ଧାର କଲେ ମା ଜନକ ନନ୍ଦିନୀ ସୀତାଙ୍କୁ ପ୍ରଭୁ ରାମ।
ସହିତ କାକା। ବାବା। ଶୁଣ ପିଲେ, ପାଟି କରନି।
କଥା ଦେଇଥିଲା ବିଭୀଷଣକୁ।
ହଁ।
କହିଲେ, ବିଭୀଷଣ, ମୁଁ ତୁମକୁ କଥା ଦଉଛି, ତୁମେ ମତେ ସାହାଯ୍ୟ କର।
ହଁ। ସାହାଯ୍ୟ କର।
ରାବଣର ମୃତ୍ୟୁ ଭେଦ ମତେ ବତାଇ ଦିଅ।
ହଁ।
ମୁଁ ତୁମକୁ କଥା ଦଉଛି, ରାବଣକୁ ବିନାଶ କରିବି।
ଆଚ୍ଛା।
ଇଏ ସ୍ୱର୍ଣ୍ଣମୟ ସିଂହାସନରେ ମୁଁ ତୁମକୁ ଅଭିଷେକ କରାଇବି।
ବିଭୀଷଣ ତା କର୍ତ୍ତବ୍ୟ ସାରିଦେଲା, ନିଧନ ହେଇଗଲା ସବଂଶ ସହ ରାବଣ। କଥା ମୁତାବକ, ସର୍ତ୍ତ ମୁତାବକ ଆଜି ବିଭୀଷଣକୁ ସ୍ୱର୍ଣ୍ଣମୟ ସିଂହାସନରେ ବସାଇ ଦେଇଛନ୍ତି ମର୍ଯ୍ୟାଦାବନ୍ତ ଠାକୁର ରାମ। ରାଜା ହେଇଗଲେ ବିଭୀଷଣ ଆଜ୍ଞା ଲଙ୍କା ନଗରୀରେ। ପ୍ରଭୁ ଡାକିଲେ, କହିଲେ, ବିଭୀଷଣ,
ଆଜ୍ଞା,
ଆଉ କାହିଁକି ବିଳମ୍ବ ଆପଣ କରୁଛନ୍ତି?
କଣ କରିବା?
ମୋ କର୍ତ୍ତବ୍ୟ ମୁଁ ସମ୍ପାଦନ କରିଦେଲି। ମୁଁ କଥା ଦେଇଥିଲି 14 ବର୍ଷ ପରେ ଫେରିଯିବି ବୋଲି। 14 ବର୍ଷ ପୂରିବାକୁ ବସିଲା, ମତେ ଟିକେ ବିଦାୟ ଦିଅ, ମୁଁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବି।
ବିଦାୟ ଦିଅ।